ଜଗନ୍ନାଥ। ମାଇସେଲ୍ଫ ଜୟକୃଷ୍ଣ ଶତପଥୀ, ଜଣେ ସାଧାରଣ ସମାଜସେବୀ।
କାଲି ମୋହନ ସରକାର ଆସିବା ପରେ ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି। ପାଖାପାଖି 2,65,000 ଟଙ୍କାର ବଜେଟ୍ ହେଇଛି, ବିଭିନ୍ନ ବିଭାଗକୁ ମଧ୍ୟ ଦିଆଯାଇଛି। ଆଉ ବିଜୁ ଜନତା ଦଳ ସରକାର ବେଳେ ଯେଉଁ ସବୁ ଯୋଜନା ହେଇଥିଲା, ତା ନାଁ ସବୁ ପରିବର୍ତ୍ତନ ହୋଇଛି। ତ କେମିତି ଦେଖୁଛନ୍ତି ଏ ବଜେଟ୍?
ଦେଖନ୍ତୁ, ଆବ୍ରିଭିଏସନ କଲେ ତ ବଜେଟର ଆକ୍ଷରିକ ଅର୍ଥ ଡିକ୍ସନାରୀରେ ବି ନାହିଁ। ଯେତେବେଳେ ଅଂଗ୍ରେଜ ମାନେ ଆସିଥିଲେ, ସେତେବେଳେ ଗୋଟେ ନାଲି କାଠ ବାକ୍ସ ଭିତରେ 200 ପୃଷ୍ଠାର ଗୋଟେ ସବଜେକ୍ଟିଭ ଜିନିଷକୁ ଥୋଇ ଦେଇକି ତାକୁ ନାଲି ଫିତାରେ ବାନ୍ଧିଦେଲେ, କପଡ଼ାରେ ବାନ୍ଧିଦେଲେ ଏବଂ ପ୍ରଥମେ ଯେତେବେଳେ ହେଲା ଦେଶ ସ୍ୱାଧୀନ, ସେମାନେ କହିଦେଲେ ଏଇଟା ବଜେଟ। ସେଇ ଧାରାରେ ବଜେଟ ଚାଲିଛି। ଲୋକସଭା, ରାଜ୍ୟସଭା ଆମର ଆମେଣ୍ଡମେଣ୍ଟ ଗୋଟେ ସାଧାରଣ ନୁହଁ, ଅସାଧାରଣ। ଇଣ୍ଡିଆନ କନଷ୍ଟିଟ୍ୟୁସନ, ଆମେ ତାକୁ ମାନ୍ୟତା ଦଉଛୁ ଏବଂ ସମ୍ମାନ ବି ଦଉଛୁ। ମାନ୍ୟବର ମୋଦିଜୀ ମଧ୍ୟ କହିଥିଲେ ବିଗତ ବର୍ଷରେ ବଜେଟ ଅନୁସାରେ, ବଜେଟଟା ଯେମିତି ଆମର ବାପା ମାନେ ଯୋଉ ବଜେଟ ତିଆରି କରନ୍ତି ନା, ମା ମାନେ ତାକୁ ଆପ୍ରୁଭାଲ କରନ୍ତି ଯେ କେତେ ଟଙ୍କା ବାପା କମେଇକି ଆଣିଲେ, ମାସକୁ ଦରମା କେତେ ଆସିଲା, ତାର କୋଉ କୋଉ ବାବଦରେ ପିଲାର ଖର୍ଚ୍ଚ କୋଉ କୋଉ ବାବଦରେ, ଘର ଖର୍ଚ୍ଚ କୋଉ କୋଉ ବାବଦରେ। ତେଣୁ ଏଇଟା ଗୋଟେ ସବଜେକ୍ଟିଭ ଜିନିଷ, ତାକୁ ଅବଜେକ୍ସନ କରିବା ବିରୋଧୀ ଦଳର କାମ ଅଛି। ଯେହେତୁ ଏ ସରକାର ସଫିସିଏଣ୍ଟ ଏମଏଲଏ ନାହାନ୍ତି, ବିରୋଧୀ ଦଳର କମିଟି ଗଢ଼ି ନାହାନ୍ତି, ମାଝିଜୀଙ୍କି ରିକ୍ୱେଷ୍ଟ ତୁରନ୍ତ ଯୋଉଟା କହୁଥିଲେ ଅରୁଣ ଭାଇ, ଆମେ ଶୁଣିବା କଥା ସାମ୍ବାଦିକ ବନ୍ଧୁମାନେ। ତେଣୁ ବଜେଟ ମୋ ମତରେ ଏମିତି ଗୋଟେ ବଜେଟ କରନ୍ତୁ ଯୋଉଟାକି ସବଜେକ୍ଟିଭ ଥିବ ଏବଂ ଅବଜେକ୍ଟିଭ ବି ଥିବ, ଲୋକାଭିମୁଖୀ ଥିବ, ୟୁଥ୍ ମାନଙ୍କ ପାଇଁ ଆଶାଭୋଗୀ ଥିବ। କାରଣ ପ୍ରାଇଭେଟାଇଜେସନ ହେଇଗଲାଣି, ଇଣ୍ଡଷ୍ଟ୍ରିଆଲାଇଜେସନ ଆପଣ କଲେଣି, ଆର ଗଭର୍ଣ୍ଣମେଣ୍ଟ ବି କରିଥିଲା, ଆପଣ ବି କରୁଛନ୍ତି। ଖଣିକି ଯଦି ନବା ଉଦାହରଣ ସ୍ୱରୂପ, ଖଣିର ପଇସା ଜିଏସଟି କେନ୍ଦ୍ର ସରକାର ନିଏ, ଆମକୁ କିଛି ମାତ୍ରାରେ ଦିଏ। ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ମାଡ଼ି ବସିଛି, ସେ କଡ଼େ ପଲଟୁରାମ ମାଡ଼ି ବସିଛନ୍ତି। ବିହାର ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ସ୍କିମ୍ ଅଛି, ବଜେଟ ଅଛି, ଆମ ପାଇଁ ସେତିକ ନାହିଁ, ଆନ୍ଧ୍ର ପାଇଁ ଅଧିକା ଅଛି। ଖାଲି ରୂପାନ୍ତରୀକରଣ ଯୋଜନା ଆମେ ଓଡ଼ିଆ ଲୋକମାନେ ବଦଳି ଦେଲେ ସରକାର। ଏମାନେ ଯଦି 100 କ୍ରସ୍ କରିଥାନ୍ତେ ପୂର୍ବ, ତ ସେମାନେ ତାଙ୍କ ରାଜନୀତି କରିଥାନ୍ତେ। ଏବଂ ମାଝୀ ସାହେବ କହୁଛନ୍ତି ଆମେ ଲୋକମାନଙ୍କର ସରକାର, କେନ୍ଦ୍ର ସରକାର କହୁଛନ୍ତି ଲୋକାଭିମୁଖୀ ବଜେଟ ଆମେ କରିବୁ ଏବଂ ଓଡିଶାକୁ ଡବଲ ଇଞ୍ଜିନ ଟ୍ରିପଲ ଇଞ୍ଜିନ କରନ୍ତୁ ନା। ଆଜି ଓଡ଼ିଆ ଏଣ୍ଟରପ୍ରିନର, ଗୋଟେ ସାଧାରଣ ଲୋକ ହିସାବରେ, ଜଣେ ଏଜୁକେସନିଷ୍ଟ ହିସାବରେ, ଜଣେ ସମାଜସେବୀ ହିସାବରେ ମୁଁ ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ, ଏମିତି ବଜେଟ କରନ୍ତୁ ଯେଉଁଥିରେ ଗରିବ ମାନଙ୍କର, ଚାଷୀମାନଙ୍କର ଉନ୍ନତିକରଣ ହେବ। ବେସିକାଲି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଦୁରାବସ୍ଥା ଭୋଗୁଥିବା, ଜରାଜୀର୍ଣ୍ଣ ଅବସ୍ଥାରେ ଥିବା 80 ବର୍ଷିଆ ଲୋକମାନେ, ଆମେ ଛୋଟବେଳେ ପଢିଥିଲୁ "Land there were no old man", ଯୋଉ ବୁଢ଼ାମାନେ ବହୁ ବର୍ଷ ଧରିକି ବିନା ସାରରେ ଖାଇକି ଅଛନ୍ତି, ସେମାନଙ୍କୁ ଦେଖିକି କରନ୍ତୁ। ଯୋଉ ଏଇଲେ ଭାଇ ଜଣେ ପଚାରୁଥିଲେ ସାମ୍ବାଦିକ ବନ୍ଧୁ ଯେ ପେନସନ ଉପରେ ସରକାର କଣ କାଟି ପକେଇବ? କିଛି କାଟିବା ଦରକାର ନାହିଁ। ତମେ ତମ ବାପା ଘରୁ ଦେଇନଥିଲ କି ବାପା ସମ୍ପତ୍ତି ନୁହଁ, ଆମମାନଙ୍କର ସମ୍ପତ୍ତି। ମୁଁ ବି ମତେ କହୁଛି, ମୋ ବାପା ସମ୍ପତ୍ତି ଧରିକି ମୁଁ ଭୁବନେଶ୍ୱର ଆସିନଥିଲି, ଏଟା ତିଆରି ଭୁବନେଶ୍ୱର। ପେନସନ ବିଭିନ୍ନ ଯୋଜନା ଅଛି, ଯୋଜନା ପରେ ଯୋଜନା ଗଢ଼ା ସାରିଛି ଏବଂ ତାକୁ ଦେଖିକରି ବଜେଟଟିକୁ ଉପସ୍ଥାପନ କରନ୍ତୁ। ଏବଂ ଏଟା ଗୃହରେ ପାରିତ ହେଲେ ତ ତାକୁ ବଜେଟ ରୂପାନ୍ତରୀକରଣ ହବ। ତେଣୁ ବଜେଟ ହେଇନାହିଁ, ଏଟା ଆଲୋଚନାକୁ ଯାଇଛି। ଯେତେବେଳେ ଫାଇନାଲ ହବ, ଦେନ୍ ଆମେ ତା ଉପରେ କିଛି କହିବାଟା ଠିକ ହେବ ବୋଲି ମୁଁ ସ୍ପଷ୍ଟ ଅନୁମେୟ କରୁଛି। ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।